ସମସ୍ତେ ଲାଇଫରେ ଯୋଡ଼ି ହେଇଯାଆନ୍ତୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ରାତି ଯାକର ଶୋଇନି, ପ୍ରୋଗ୍ରାମରେ ଜଷ୍ଟ ଆସିଲି। ଥିଲା ପ୍ରୋଗ୍ରାମ ମୋର ବାଲେଶ୍ୱରରେ। ବାଲେଶ୍ୱରରୁ ଏବେ ଆସି ଘରେ ପହଞ୍ଚିଲି ଆଉ ଲାଇଭ୍ ଆସିଲି ଏଇଥିପାଇଁ କି ଆଜି ଗୋଟେ ମା ଆଜ୍ଞା ମାଧୁର ଚୋତକୁ ଯିଏ କହିଥିଲା ଥରେ ଛାୟାତଳେ ବାୟା ବସା ଭାଉଜକୁ ତାର ବସା ଖେଞ୍ଚିକି ବାହାର କରିବ ବୋଲିକି, ତାକୁ ଆଜି ମୁଁ ଶୋଧିବି। ଆପଣମାନେ ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମାଧୁରଚୋଦ ବାଣ୍ଡରୁ ଆଜି ପାଣି ବାହାର କରିବ ନିଶା ମହାରଣା। ମା ଆଜ୍ଞା, ମୁଁ ଟେନସନରେ ମାଧୁରଚୋଦ, ମୁଁ ପ୍ରୋଗ୍ରାମରେ ଥିଲି, ତେଣୁ କରିକି ମୁଁ ଟେନସନରେ ମୁଁ ଶୋଇନି ଏପର୍ଯ୍ୟନ୍ତ। ମୁଁ ଶୋଇନି, ପ୍ରୋଗ୍ରାମରୁ ଜଷ୍ଟ ଆସିଲି, ଭାବିଲି ଲାଇଭ୍ ଯିବି, ଫାର୍ଷ୍ଟ ଲାଇଭ୍ ଯିବି। ଯେଉଁ ପର୍ଯ୍ୟନ୍ତ ତାକୁ ନ ଗେହିଁଛି, ସେଇ ପର୍ଯ୍ୟନ୍ତ ମୋତେ ନିଦ ହବ ନାହିଁ। ମେକଅପ୍ ବି ପୋଛିନି ଏପର୍ଯ୍ୟନ୍ତ, ମେକଅପ୍ ପୋଛିନି, କିଛି ପୋଛିନି। ମା ଆଜ୍ଞାକୁ ଗେହିଁବି ଆଜି, ଭଲସେ ପେଲିବି, ତାପରେ ଜାଣିବ। ଆରେ ମା ଆଗିଆ, ତୋ ବୋଉ ବିଆରେ ଗିଅଁ ମାଧୁରଚୋଦ, ତୁ ଥରେ କହିଥିଲୁ ନା ଛାୟା ତଳେ ବାୟା ବସା ଭାଉଜକୁ ବସା ଖେଞ୍ଚିକି ବାହାର କରିବୁ? ତୋ ମାକୁ ଗିଅଁ, ତୋ ବୋପାକୁ, ତୋ ମାକୁ ପଚାରେ, ତୁ ବାଷ୍ଟାର୍ଡଟା କେତେ ନମ୍ବର ମାର ଘଇତାର ପୁଅ ହେଇଥିବୁ? ପ୍ରଥମେ ଆଗେ ମତେ ୟାର ଆନ୍ସର ଦେ। ମାଗିଆ ବେଧ ଛୁଆ, ଘୋଡ଼ାଗେଇ ପୁଅ, ମତେ କଣ କହିଛୁ? ମୁଁ କୁଆଡେ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ ନ କଲେ ମୁଁ ଖାଇପାରିବିନି। ମାଗିଆ ଶୁଣୁ, ତୋ ଭଳି ମୋର ଔକାତ ଲେସ୍ ନୁହେଁ ଯେ ମୁଁ ଖାଇପାରିବିନି। ନିଶା ମହାରଣା ହେଲେ କି ଖାଇବି କି ନ ଖାଇବି ସେଇଟା ସମୟ କହିବ, କିନ୍ତୁ ମାଧୁରଚୋଦ ତୁ ଖାଇପାରିବୁନୁ। ତୁ ଗୋଟେ ଭିକାରୀ ମାଧୁରଚୋଦ, ତୁ ଏଇ ରୋଷ୍ଟ ପଇସାରେ ହିଁ ଚଳୁଛୁ ରେ ମାଗିଆ ଛତରଖିଆ ରାଣ୍ଡୁଆ ଭଡୁଆ। ତୋ ବୋଉ ବିଆରେ ଗିଅଁ, ଯା ତୋ ମାକୁ ପଚାରିବୁ, ତୋ ମା ଘଇତା କରି କେତେ ନମ୍ବର ଛୁଆ ତତେ ଜନ୍ମ କରିଛି। ଚିଞ୍ଚୁ ମତେ କିଏ? ତୁ ମୋ ଉପରେ ବାଇ କଣ କହୁଥିଲୁ? ମତେ ଯଦି ଶୋଧିବୁ, ଚିହ୍ନିବୁ ମତେ କିଏ? ମାଗିଆ, ତୋ ବାଣ୍ଡରେ ପେଟ୍ରୋଲ ଢାଳିବି ମାଧୁରଚୋଦ। ମୁଁ କହୁଥିଲି ନା ବିପି କରିବି କାହା ସାଙ୍ଗରେ ବୋଲିକି। ମାଗିଆ, ପ୍ରଥମେ ତତେ ଟେଷ୍ଟ ଡ୍ରାଇଭିଂ ରେ ନେବି। ମାଗିଆ, କଣ ପାଲା ଚଲେଇଛୁ? ନିଶା ମହାରଣାକୁ ଶସ୍ତା ଭାବିଛୁ? ଆରେ ମାଧୁରଚୋଦ ଛୋଡି ପୁଅ, ତୋ ବାଣ୍ଡରେ ଏତେ ଦମ? ନିଶା ମହାରଣାରେ କଣ କଲୁ ଦେଖିଆ। ତୁ କଣ କହୁଥିଲୁ ମତେ ଷ୍ଟେଜ ତଳୁ, ଯାତ୍ରା ଷ୍ଟେଜ ତଳୁ ତୁ ମତେ ଘୋଷାରିବୁ? ତୋର ଏତେ ପାଣି, ତୋର ଏତେ ଔକାତ, ତୋ ବାଣ୍ଡରେ ଏତେ ପାଣି, ଘୋଷାରିଲୁ ଦେଖିଆ। ମୋର ସକାଳ ପାଇଲେ ମାନେ 3 ତାରିଖ ଦିନ ପ୍ରୋଗ୍ରାମ ଯାଜପୁରରେ ଅଛି। ତୋ ଗାଣ୍ଡିରେ ପାଣି ଅଛି, ମୋ ଦେହରେ ହାତ ଦେଇକି ଲଗେଇଦେଲୁ, ମୁଁ ଦେଖିବି ତୁ କଣଟା ଛିଡେଇବୁ ନିଶା ମହାରଣାର। ଆଉ କଣ କହୁଥିଲୁ? ମୁଁ ଯୋଉ ଚାଳ ଛପର ଘରୁ ଆସିଥିଲି, ତୁ ମତେ ବିଦା କରିଦବୁ? ତୋର ଏତେ ଔକାତ? ମାଗିଆ, ତମ ମାନଙ୍କ ପାଟି ବନ୍ଦ କରିବା ପାଇଁ ମାଧୁରଚୋଦ ଭୁବନେଶ୍ୱର ମାର୍କେଟରେ ନିଶା ମହାରଣା ଘର ତିଆରି କରିଛି ଆଉ ସେଇ ଘରେ ମଧ୍ୟ ରହୁଛି। ବୁଝିଲୁ ରେ ମାଗିଆ? ଯଦି ନ ବୁଝିଛୁ, ନିଶା ମହାରଣା ଇନଷ୍ଟା ଆଇଡି ଖେଳା କୋଉ ଦିନ ଭୂମି ପୂଜା କରିକି ଘର କରିଥିଲେ ତୋ ଆଖିରେ। ମାଧୁରଚୋଦ, ତୋ ଭଳି ଛୋଟ ଲୋକ ମାନେ ଭଡା ଘରେ ରହିକି ଭଡାଟିଆ ମାଧୁରଚୋଦ ରୋଷ୍ଟେଡ, ତୁ ଗୋଟେ ରୋଷ୍ଟ କରୁଛୁ ନା ମାଧୁରଚୋଦ, ତୁ ବିଦା ହେଇକି ତୋ ଗାଁକୁ ଯିବୁ। ଛୋଡି ପୁଅ, ତୁ ମତେ କହିବୁ? ମା ଆଜ୍ଞା, ତୋ ମା ବିଆକୁ ନା ବିଆ ଭିତରେ ଗୋଡ ପୁରେଇ ଦେ ମା ଆଜ୍ଞା। ଛତର ଖିଆ ମା ଆଜ୍ଞା, ରାଣ୍ଡୁଆ ତୁ ବେଶୀ କହିଲା ବୋଲା ହେଇଛୁ। ଯୋଉ ମାଇକିନାକୁ ମୁଣ୍ଡେଇକି ଧରିନୁ, ଯୋଉ ମାଇକିନାକୁ ମୁଣ୍ଡେଇକି ଧରିକି କହିଛୁ ମା ଆଜ୍ଞା, ତା ଦୁଧ ପିଇକି କ୍ଷୀର ପିଇଛୁ ତାର, ତାକୁ ଏମିତି ଟେକିକି ଧରିଛୁ, ସେ ରାଣ୍ଡିର ଟେକିକି ଧରିଛୁ। କେତେ ଟଙ୍କା ନେଇଛୁ ବେ କହିବା ପାଇଁ? ନିଶା ମହାରଣାଠୁ କେତେ ଟଙ୍କା ନେଇଛୁ ବେ ମା ଆଜ୍ଞା? ଶୁଣୁ, ଆଜିକା ଡେଟ୍ରେ ମୁଁ ତତେ କହୁଛି, ମୁଁ ନିଶା ମହାରଣା କହୁଛି, ଶୁଣୁ ମାଗିଆ, ତତେ କିଣିକି ତୋ ଘର ଲୋକକୁ କିଣିଦେବି। ତୁ ଚିହ୍ନିନୁ ମତେ, ତୋ ବଂଶ ବୁନିଆଦି କିଣିଦେବି ମୁଁ। ତୁ କଣ ବୋଲି ଭାବୁଛୁ ତୁ ମତେ? ହଁ, ତୁ ମୋ ବ୍ୟାକଗ୍ରାଉଣ୍ଡ ବିଷୟରେ କହିବୁ? ତୁ କଣ ଥିଲୁ କଣ ନ କହିବୁ ବୋଲିକି? ମାଧୁରଚୋଦ, ଭୁବନେଶ୍ୱର ମାର୍କେଟରେ ଯା ଦେଖିବୁ କେତେ କେତେଟା ଘର ପକେଇଛି ନିଶା ମହାରଣା। ଯା ବେ ମା ଆଜ୍ଞା, ତ ହିଷ୍ଟ୍ରି ଦେଖିବୁ ଯା। ମା ଆଜ୍ଞା, ଯଦି ନ ଦେଖି ପାରୁଛୁ, ଲୋକ ଲଗେଇକି ପତା ଲଗା ମା ଆଜ୍ଞା, ନିଶା ମହାରଣା କଣ କରୁଛି, ଯା। ଶୁଣୁରେ ମା ଆଜ୍ଞା, ତତେ କହୁଛି, ତୁ ଯୋଉ ମୋ ନାଁରେ କହିଛୁ ନା ମା ଆଜ୍ଞା, ଭାସ୍କର ନ୍ୟୁଜରେ ସେ ତତେ ଦଉଛି, ତାର ରିପୋର୍ଟର ମାନେ ଗେହୁଛନ୍ତି ତତେ। ମାଧୁର ଚୋ ଚୋଢି ପୁଅ, ତୁ କଣ ମୋ ସହିତ ଲାଗିକି ବହୁତ ବଡ ଭୁଲ କରିଛୁ। ତୋ ଗାଣ୍ଡରେ କେତେ ଦମ, ଲାଗିକି ଦେଖା। କେତେଟା ଚ୍ୟାନେଲ ଭାସ୍କର ପକେଇବୁ, ମୁଁ ବି ଦେଖିବି, ପକା ମା ଆଜ୍ଞା। ଆଉ ଏ କଥା ଭୁଲି ଯାଉଛି ଭାସ୍କର ଚ୍ୟାନେଲ ହେଲା କି 26 ତାରିଖ ଦିନ ତାଙ୍କ ରିପୋର୍ଟର ମତେ ପଇସା ମାଗିଥିଲେ, ତାର ଡିଟେଲ୍ସ ପୁରା ଅଛି ମୋ ପାଖରେ। ମୋ ଏଗନେଷ୍ଟରେ କେତେ ନ୍ୟୁଜ ପକେଇବା କଥା ପକାଅ।
IT ସେକ୍ଟରରେ କାମ କରୁଛୁ, ମୋ ବାଣ୍ଡର ତ ମୋ ବିଆର ବାଳ ସେକ୍ଟରରେ କାମ କରୁଛୁ। ମା ଆଜ୍ଞା, IT sector ପିଲା କେବେ ଏମିତି ସ୍ଲାକ୍ସ ଲାଙ୍ଗୁଏଜ କେବେ କହିବେନି। ଯେମିତି ମଝିରେ କହିଥିଲୁ ସାୟାତଳ ବାୟା ବର୍ଷାର ଖେଞ୍ଚିକି ବାହାର କରିବି। ମାଧୁର୍ଚ, ତୋର ଏତେ ସାହସ, ତୁ ଏମିତି କରିପାରୁଛୁ? ମା ଆଜ୍ଞା, କହୁଛୁ IT ସେକ୍ଟରରେ ତୁ ଛୋଡୁଛୁ। ମା ଆଜ୍ଞା, ଶୁଣ ରେ ମାଧୁର୍ଚ, ମୁଁ କହୁଛି ଶୁଣୁ। ମତେ କଣ କହୁଥିଲୁ ମୁଁ ମୂର୍ଖ? ମା ଆଜ୍ଞା, ଯା ମୋ ଘରକୁ, ଡିଟେଲ୍ସ ଦେଖିବୁ ମୁଁ ମୂର୍ଖ କି ମୁଁ ଏଜୁକେଟେଡ। ଯା ମୋ କଲେଜକୁ ଯା, ମୋ ସାର୍ ମାନଙ୍କୁ ପଚାରିବୁ, ଯା ବାଲେଶ୍ୱର। ମାଧୁର୍ଚ, ମୋ ବିଷୟରେ ପୁରା ପତା ଲଗା। ମା ଆଜ୍ଞା, ଛଡି ପୁଅ, ରାଣ୍ଡି ପୁଅ। ମା ଆଜ୍ଞା, ଶୁଣୁ, ତତେ କହୁଛି, ଯେମିତି ମତେ କହିଛୁ ନା ସେମିତି ମୁଁ ତତେ ଛାଡିବିନି ରେ ମା ଆଜ୍ଞା। ମୁଁ ପ୍ରୋଗ୍ରାମରେ ଥିଲି ଏପର୍ଯ୍ୟନ୍ତ, ମୁଁ କିଛି କରୁନଥିଲି 4ଟା ରାତିରୁ, ସେଇଥିପାଇଁ ଲାଇଭ୍ ବନେଇଛି। ତ କଲିଜାକୁ ଟାଣିକି ଖାଇବି ରେ ମା ଆଜ୍ଞା। ଦେଖ, ନିଶା ମହାରଣା ମୁଣ୍ଡ ଥରେ ଭାଇଲେଣ୍ଟ ହେଇଛି ମା ଆଜ୍ଞା। ବିଚ୍ ରୋଡରେ ମା ଆଜ୍ଞା ଚ୍ୟାଲେଞ୍ଜ କରୁଛି, ହାଣିବି ତତେ ମା ଦୁର୍ଚୋ। ମା ଆଜ୍ଞା, ଜେଲ ଗଲେ ଯିବି ମାଧୁର୍ଚୋ, ତତେ ମାରିବି ମା ଦୁର୍ଚୋ। ତ ମାକୁ ଗିଅ, ତ ମା ବିଆରେ ଗିଅ, କେତେ ଗାଣ୍ଡିରେ ପାଣି ଅଛି। ଚାଲ ମା ଆଜ୍ଞା, କୋର୍ଟରେ ଲଢିବୁ ମୋ ସହିତ, ଚାଲ ମା ଆଜ୍ଞା। କଣ କହୁଥିଲୁ ଯାତ୍ରା ଇଣ୍ଡଷ୍ଟ୍ରିରେ ମୁଁ କୁଆଡେ ଲଙ୍ଗଳା ହେଇକି ମେଲେଇ ଦଉଛି? ମୁଁ ମେଲଉନି ବେ ମା ଆଜ୍ଞା। ତୋ ମାଇକିନାକୁ ପଚାରିବୁ ଯା, ତୋ ଭଉଣୀକୁ ପଚାରିବୁ ଯା, ତୋ ଇନେସ ବିନେସକୁ ପଚାରିବୁ ଯା। ମା ଆଜ୍ଞା, ଅଧା ଦୁଧ ଦେଖେଇକି ଭିଡିଓ କରୁଥିବେ ସେମାନେ। ଆଉ ସତୀ ସାବିତ୍ରୀ ନୁହଁ ରେ, ସେମାନେ ହଉଛନ୍ତି ସତୀ ଅରୁଆ ଚାଉଳ ଦୁବ। ଆଉ ଏକଲା ନିଶା ମହାରଣା ହିଁ ଖରାପ। ନିଶା ମହାରଣା ଓଡିଶାରେ ସମସ୍ତଙ୍କୁ ଖରାପ କରିଦଉଛି। ନିଶା ମହାରଣା ହିଁ ବେଶିଆ। ମାଧୁଚ ଷ୍ଟାମ୍ପ ବାଢେଇଛୁ ବେ, ତୋ ମାଇକିନା ବିହାରେ କା ବାଣ୍ଡ ପଶିନି ରେ। ଆରେ ମା ଆଜ୍ଞା, ହଁ, ମୁଁ ଯେତିକି ଖରାପ ମାଧୁର୍ଚ ସେତିକି ଭଲ। ମୁଁ ଏପର୍ଯ୍ୟନ୍ତ ଆସିଛି ମାଧୁର୍ଚ, ମୁଁ ବାଲେଶ୍ୱରରୁ ସେ ପହଞ୍ଚିଲି ଏବେ। ତୁ ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଛୁ। ମୋ ଭାସ୍କର ଚ୍ୟାନେଲ ନ ଦେଖେ ଏପର୍ଯ୍ୟନ୍ତ ମୋ କତିରେ ଖବର ନ ପହଞ୍ଚେ। ତମ ଗାଣ୍ଡିରେ ଏତେ ପାଣି, ଆରେ ମା ଆଜ୍ଞା, ତତେ କହୁଛି, IT sector ତତେ କହୁଛି, ତୋ ଗାଣ୍ଡିରେ ଏତେ ପାଣି, ଆ ନିଶା ମହାରଣା ସହିତ ଲଢିବୁ ଆବେ ମା ଆଜ୍ଞା। ତୁ କଣ କହିଲୁ? ଯାତ୍ରା ଷ୍ଟେଜରୁ ମତେ ବାଡେଇବୁ ଘୁଷାଡିକି? ତୋ ଗାଣ୍ଡରେ ଏତେ ପାଣି, ତୋ ବାଣ୍ଡରେ ଏତେ ବାଳ ହେଲାଣି ନିଶା ମହାରଣା। ମା ଆଜ୍ଞା, ଓଡିଶାରେ ଏମିତି କେହି ଜନ୍ମ ହେଇନାହାନ୍ତିନି। ଓପନ ଚ୍ୟାଲେଞ୍ଜ କରୁଛି, ଓଡିଶାରେ ଏମିତି କେହି ଜନ୍ମ ହେଇନାହାନ୍ତିନି। ନିଶା ମହାରଣା ଦେହରେ ହାତ ଦେଇକି ଦେଖେଇଦବ, ଦେଇକି ଦେଖାବେ। ମୁଁ ତତେ କହୁଛି, ମୁଁ ତତେ କହୁଛି, ଦେଇକି ଦେଖା, ଦେଖା। ମା ଆଜ୍ଞା, ତୋ ମା ବେଧେଇ, ତୋ ମାଇକିନା ରାଣ୍ଡି, ସେମାନେ କଣ ଭଲ? ଏକଲା ନିଶା ମହାରଣା ସମାଜକୁ ଖରାପ କରିଦଉଛି। ନିଶା ମହାରଣା ପଛରେ ଲାଗିଗଲ। ମା ଆଜ୍ଞା, ତମକୁ ଜଣା ଅଛି ନିଶା ମହାରଣା କୋଉ ଲେବୁଲରେ ପହଞ୍ଚିବ, ଠିକ ଅଛି? ସେଇଥିପାଇଁ ନିଶା ମହାରଣା ଗାଣ୍ଡିରେ ତମେ ଲାଗୁଛ। ଲାଗ ବେ, ମୁଁ କହୁଛି ଲାଗ। ଯେତେବେଳେ ଜଣେ ଉପରକୁ ଉଠେ ନା, ସେତେବେଳେ ସମସ୍ତେ ଲାଗନ୍ତି। ଆଉ ମୁଁ ସେଇଟାକୁ ଭାବିନେଲି ମୁଁ ଉପରକୁ ଉଠୁଛି, ତମମାନେ ମା ଆଜ୍ଞା ବଦ୍ଧ ପାଗଳ, ବଦ୍ଧ କୁକୁର। ଶୁଣବେ ମା ଆଜ୍ଞା, ଯୋଉ ରାଣ୍ଡି କଥାକୁ ଉପରକୁ ଟେକି ଧରିଛୁ, ତାକୁ ପଚାରିବୁ ସେ କେତେବେଳେ ସାହାଯ୍ୟ କରିଥିଲା, କଣ୍ଟ୍ରୋଭର୍ସି ପରେ ସାହାଯ୍ୟ କରିଥିଲା, ତାକୁ ପଚାରିବୁ ହେଲା। ତୁ କୁଆଡେ କିଛି ଜାଣିନୁ? ଆରେ ମା ଆଜ୍ଞା, IT sector ତତେ କହୁଛି, ତାକୁ ପଚାରିବୁ, କଣ୍ଟ୍ରୋଭର୍ସି ପରେ ସିଏ ହେଲ୍ପ କରିଥିଲା। ତା ପୂର୍ବରୁ, ତା ପରେ ଆଉ ଏବେ ପର୍ଯ୍ୟନ୍ତ ବି ନବୀନ ସାର୍ ହେଲ୍ପ କରୁଛନ୍ତି, ଆଗକୁ ମଧ୍ୟ କରିବେ। ଓକେ, ନାରୀ ନେତ୍ରୀ ଏଠି ଦେଖେଇ ହେଲେ ଚଳିବନି। ଆମେ ବି ସେମିତି କଣ୍ଟ୍ରୋଭର୍ସି ପରେ ସାହାଯ୍ୟ କରୁଛୁ। ଛୋଡି ହେଇଗଲା ମା ଆଜ୍ଞା। ଆଁ, ତାକୁ ଏକଲା ମୁଣ୍ଡେଇକି ଧରିକି ତା ଦୁଧର ରସ ପିଇ ଦେଇଛୁ ବୋଧେ। ଆଁ, ଆରେ ମା ଆଜ୍ଞା, ଛୋଡି ପୁଅ, କେତେ ଟଙ୍କା ନେଇଛୁ, କେତେ ମାଲ ନେଇଛୁ କହିବା ପାଇଁ ମୋ ବିଷୟରେ? ହଁ, ଆବେ ତମେ ମାନେ କହିବ, କହି କହି ଥକିଯିବ। ନିଶା ମହାରଣା ଉପର ଉପର ଲେବୁଲକୁ ଚଢିଯିବ। ମା ଆଜ୍ଞା, ତୁ କଣ କହୁଥିଲୁ? ମୁଁ ବିପି କରିବି, ଓପନଲି କହୁଛୁ। ହଁ ବେ ମା ଆଜ୍ଞା, ମୁଁ କରିବି, କରିବି ମା ଆଜ୍ଞା। ଫାଷ୍ଟ ତ ଘରେ ଯାଇକି ତତେ ଟେଷ୍ଟ କରିବି ମାଧୁର୍ଯ୍ୟ, ତାପରେ ଯାଇକି ଯାହା ହବ। ତ ଘରେ ବସିକି ତତେ ଗେହିବି ମା ଆଜ୍ଞା, ତତେ କରିବି ମା ଆଜ୍ଞା। ଫାଷ୍ଟ ବିପି ତୋର ସହିତ କରିବି ମା ଆଜ୍ଞା। ଚାଲ ମା ଆଜ୍ଞା, ଛୋଡି ପୁଅ, ଚାଲ ମା ଆଜ୍ଞା, ଛୋଡି ପୁଅ। ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଇଛ ତମେ, ପୁରା ଖରାପ କରିଦେଇଛ। ତମକୁ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତିନି। ହଁ, ନିଶା ମହାରଣା ପଛରେ ପଡିଯାଇଛ ତମମାନେ।
ପଛରେ ପଡିଛୁ, ଠିକ ଅଛି ମା ଆଜ୍ଞା, ମୁଁ ଗୋଟେ ନିଆଁ ବାରୁଦ, ମନେ ରଖ, ପୁରା ନିଆଁ ବାରୁଦ ମା ଆଜ୍ଞା। ମୁଁ ତ ଯୋଉ ଚଡି ପିନ୍ଧୁନୁ, ଚଡି ପିନ୍ଧୁନୁ, ତୋ ବାଣ୍ଡୁରୁ ବାଳ ଉପାଡ଼ିଲେ ଟୋକି ହଉଛି ଏ ନିଶା ମହାରଣା ମା ଆଜ୍ଞା। ଆଉ ତୁ କଣ କହୁଥିଲୁ? ମୁଁ କହୁଥିଲି ନା, ଆଉ ଗୋଟେ ମା ଆଜ୍ଞା ମତେ କହୁଥିଲା ତାର ଏତେ ପାଣି ସେ ଡ୍ରେସ ଖୋଲିଦବ। ମା ଆଜ୍ଞା, ସେତିକି କଲିଜା ଅଛି, ସେତିକି ପାଣି ଅଛି ମାଧୁରଚୋଦ। ତମେ ମାନେ ଭାଷଣ ଦଉଛ ସେ ମା ଆଜ୍ଞା ଭାସ୍କର ଚ୍ୟାନେଲରେ ତା ବୋଉ ବିଆରେ ଘିଅ। ମାଧୁରଚୋଦ କିଆ ବୁଦା ବାଳ ମୁଦା ବିଆ ବୁଦା ଏଇ ମୂଳରୁ ଭାସ୍କର ଆଣିକି ବଜଉଛି। ମାଧୁରଚୋଦ ଥାର୍ଡ ଗ୍ରେଡ ଲୋକଙ୍କ କତରୁ ଯାଇକି ବାର୍ଡସ ନେଇକି ମୋ ଏଗନେଷ୍ଟରେ ପକେଇବୁ, ତୋ ଗାଣ୍ଡରେ ଏତେ ପାଣି ମା ଆଜ୍ଞା। ଆ ମା ଆଜ୍ଞା, ଗୋଟେ ମାନେ ଗୋଟେ ଫାଇଲ, ଗୋଟେ କେସ୍ କରିଦେବି, ତୋ ଗାଣ୍ଡି ଭିତରେ ପୁରେଇ ଦେବି, କେତେ ବଜେଇବୁ ମୋର ମୁଁ ଦେଖିବି। ମା ଆଜ୍ଞା ଖୋଳି ତାଢିକି ପଚାରୁଛି ଭାସ୍କର, ନିଶା ମହାରଣା ଗେହିଲା, ନିଶା ମହାରଣା ଛୁଆ କରିଦେଲା, ନିଶା ମହାରଣା ଓଡିଶା ଖରାପ କରିଦଉଛି। ନିଶା ମହାରଣା ପ୍ରଥମ ଲେଡି ନା ଓଡିଶାକୁ ଖରାପ କରୁଛି? ତମ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତିନି ରେ ବେଧ ଛୁଆ, ବେଧେଇ ପୁଅ, ରାଣ୍ଡି ପୁଅ, ମା ଆଜ୍ଞା ଛୋଡି ପୁଅ। ମା ଆଜ୍ଞା, ତତେ ଓପନ ଚ୍ୟାଲେଞ୍ଜ ଦଉଛି ମା ଆଜ୍ଞା, ତୁ କଣଟା ଛିଣ୍ଡେଇକି ଦେଖେଇବୁ ମୁଁ ବି ଦେଖିବି। ମାଗିଆ ଯେତେ ଚାହୁଁଛି ସାଇଲେଣ୍ଟ ହେଇକି ରହିବି, ସାଇଲେଣ୍ଟ ହେଇକି ରହିବି, ମାଗିଆ ସେତେ ମୋ ମୁଣ୍ଡଟାକୁ ଖରାପ କରୁଛ ତମମାନେ। ତୁ ମତେ କହିପାରିବୁ IT sector ଯୋଉ କହୁନଥିଲୁ ଖେଞ୍ଚିକି ବାହାର କରି ମା ଆଜ୍ଞା, ତୁ ମତେ କହିପାରିବୁ ତୋ ମାଇକିନା କେତେ ଜଣ କତୁରୁ ଘିଆଁ ଖାଇକି ତା ବିଆଟା ମେଲା ହେଇଛି? କହିପାରିବୁ? କହିପାରିବୁ? ପାରିବୁ? ତୋ ମା କେତେ ନମ୍ବର ଘଇତା କରିକି ତୋତେ ଜନ୍ମ କରିଛି ତା ଆନ୍ସର ମତେ ଦେଇପାରିବୁ? ପାରିବୁ? ତୁ କେତେ ନମ୍ବର ଭଡୁଆ ବେଧୁଆ ଛୁଆ ସେଇଟା କହିପାରିବୁ? ତୁ କଣ କହୁଥିଲୁ? ସେ ଯୋଉଠୁ ଆସିଥିଲା ବେଡିଂ ପତ୍ର ବାନ୍ଧିକି ସେଇ ଚାଳ ଛପର। ମାଗିଆ ଶୁଣ, ଭୁବନେଶ୍ୱର ମତେ ମୁଁ କେଇଟା ଘର ରଖିଛି ମାଧୁରଚ ଯଦି ଜାଣିନୁ ପଚାରିକି ବୁଝି ନ ବୁଝା କାହାକୁ ହେଲା, ପଚାରିକି ବୁଝି ନ ବୁଝା କାହାକୁ। ତମେ ମାନେ କହିବନି ବୋଲିକି ସେଇ ଜିନିଷ ମାଧୁରଚ ପଚାରି ବୁଝି ନ ବୁଝା। ଯଦି ବୁଝିପାରିବୁନୁ ମୋର ଇନଷ୍ଟାରେ ଭୂମି ପୂଜା ଦିନ ଦେଖିପାରିବୁ। ତୁ ମତେ କଣ ବିଦା କରିବୁ? ତୋ ଗାଣ୍ଡରେ ଏତେ ପାଣି ମାଧୁରଚ, ତୁ ଗୋଟେ ଛୋଟ ଲୋକ, ତୁ ଗୋଟେ ଭିକାରୀ ମାଗେ, ତୁ ଗୋଟେ ରୋଷ୍ଟର। ତୁ ଗୋଟେ ରୋଷ୍ଟ କଲେ ତୋ ପେଟକୁ ଦାନା ଯାଉଛି, ତୋ ପରିବାର ପେଟକୁ ଦାନା ଯାଉଛି। ଆମ ମାନଙ୍କୁ ରୋଷ୍ଟ କଲେ, ମତେ ରୋଷ୍ଟ କଲେ ହେଲା, ତୁ ଫେସ୍ ନିଜର ଫେସ୍ ଭାଲ୍ୟୁ ବଢେଇବା ପାଇଁ ନିଶା ମହାରଣା ନାଁରେ କହୁଛୁ ହେଲା। ନିଶା ମହାରଣା ନାଁରେ ଆଜି ପର୍ଯ୍ୟନ୍ତ ଯିଏ କହିଛନ୍ତି ସେ ହାଇଲାଇଟ ହେଇଛନ୍ତି, ସେଇଥିପାଇଁ ତୁ ମୋ ନାଁରେ କହୁଛୁ, ଠିକ ଅଛି। ତୋ ଗାଣ୍ଡରେ ଏତେ ଦମ, ତୁ ଭଡାଟିଆ ଘରେ ରହୁଛୁ, ତୁ ଯାଇପାରୁ ଗାଁକୁ। ଏ ନିଶା ମହାରଣା ନୁହେଁ, ନିଶା ମହାରଣାକୁ ହଟେଇଲା ଲୋକ ଆଜି ପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତିନି, ହେଲେ କହିବି ହେଲା। ମୁଁ ବି ଗୋଟେ ଏକଲା ଝିଅ, ତୋ ଗାଣ୍ଡିରେ କେତେ ଦମ, ତୁ ଲାଗୁଛୁ ମୋ ସହିତ ଲାଗ, ତୁ ଜାଣିବୁ ତାପରେ ମୁଁ କେତେ ବଡ ଭୟଙ୍କର। ଠିକ ଅଛି, ସାପକୁ ଚୋଟ ମାରିଲେ ଓଲଟିକି କେମିତି ବାଣ୍ଡେରେ ଚୋଟଟା ବାଜେ ଠିକ ଜାଣିବୁ ରେ ଛୋଡି ପୁଅ, ଠିକ ବୁଝିବୁ। ତୋ ବୋଉ ବିଆରେ ଘିଅ ରେ ମା ଗିଆ, ଲାଷ୍ଟକୁ ମା ଆଜ୍ଞା ଏମିତି ଲଙ୍ଗଳା ହେଇଛି ମା ଆଜ୍ଞା ଦେଖେଇଦେବି। ମା ଧୁର୍ଚ ଚିଞ୍ଚୁ ମତେ, ପ୍ରଥମ ବିପି ମା ଆଜ୍ଞା ତୋରି ସହିତ କରିବି ମା ଆଜ୍ଞା, ତୋ ଘର କତିରେ ଯାଇକି ତତେ ଘୋଷାଡି ଆଣିକି 4.5 କୋଟି ଓଡିଆଙ୍କ ସାମ୍ନାରେ ମା ଆଜ୍ଞା ପକେଇ ଉଠେଇକି ଗେହିବି ତତେ ମା ଧୁର୍ଚୋ। ତୋର ଏତେ କଲଜା ତ ଛାତିରେ, ଏଇ ନିଶା ମହାରଣା ନାଁରେ ତୁ ଗପିବୁ? ଆରେ ଛୋଡି ପୁଅ। ଯଦି ଗୋଟେ ମା କ୍ଷୀର ପେଟରୁ ତୁ ଗୋଟେ ମାର କ୍ଷୀର ଖାଇକି ଜନ୍ମ ହେଇଛୁ ମା ଆଜ୍ଞା, ମୁଁ କହୁଛି ଆଉ ମୁଁ ରହୁଛି, ଠିକ ଅଛି, ମୁଁ ମୋ ଘରେ ରହୁଛି, କାଲି ମୋର ପ୍ରୋଗ୍ରାମ ଅଛି, ଦେଖା ତୋ ଗାଣ୍ଡିରେ କେତେ ଦମ, ମୁଁ ବି ଦେଖିବି ମା ଆଜ୍ଞା। ତ ତୁ କେତେ IT ସେକ୍ଟରର ଛୋଡି ପୁଅ ମୁଁ ବି ଦେଖିବି ମା ଆଜ୍ଞା, ମୁଁ ବି ଦେଖିବି। ମୁଁ କୁଆଡେ ଯାତ୍ରାରେ ଏମିତି ମେଲେଇ ଦଉଛି, ମେଲେଇ ଦଉଛି କୁଆଡେ ନା, ମତେ କାହିଁକି ଲୋକ ମତେ କାହିଁକି ଯାତ୍ରା ଡାକୁଛନ୍ତି? ଯାତ୍ରା ଶୁଣୁ ଶୁଣୁ, ମୁଁ କହୁଛି, ସିଏ ଗୋଟେ ରଙ୍ଗମଞ୍ଚ, ସେଠିକି ଆମେ ମାନେ ଅଭିନୟ କଳା ପ୍ରଦର୍ଶନ କରିବାକୁ ଯାଉଛୁ। ତୋ ଭଳି ତୋ ମାଇକିନା ଘରେ ଯେମିତି ଦୁଧ ଦେଖି ଆହା ଆହା ମତେ ଗେଇ ଦେ ମୋ ଘଇତା ମା ଆଜ୍ଞା, ଶୁଣୁ, ମୁଁ ଭଲ ଲୋକଙ୍କ ପାଇଁ ବହୁତ ଭଲ, ରାଣ୍ଡି ମାନଙ୍କ ବେଧୁଆ ଆଉ ରାଣ୍ଡୁଆ ଆଉ ବେଶ୍ୟା ପୁରୁଷଙ୍କ ପାଇଁ ନିଶା ଗୋଟେ ବହୁତ ବଡ ବେଶ୍ୟା ମାଗ୍ୟ, ମନେ ରଖ। ଚିହ୍ନିବୁ ମତେ କିଏ? ତୋ ବ୍ୟବସ୍ଥା ମୁଁ କରୁଛି, ତୋ ବ୍ୟବସ୍ଥା କରୁଛି, ବ୍ୟସ୍ତ ହନି, କରୁଛି କରୁଛି ର। କେତେ ଟଙ୍କା ନେଇକି ଗପିଛୁ ମୋ ନାଁରେ, ମୁଁ କରୁଛି ର। ଆଉ ତମେମାନେ ମିଶିକି କଣଟା ମୋର ଛିଡେଇବ ମୁଁ ବି ଦେଖିବି, ହେଲା? କଣଟା ଛିଡେଇବ ମୋର ମୁଁ ଦେଖିବି। ଯୋଉ ରାଣ୍ଡି କଥା ତୁ କହିନୁ ମେଲେଇକି ଧରିଛୁ, ସେ ରାଣ୍ଡିକି ପଚାରିବୁ, ସେ ମହାନ ରାଣ୍ଡି ତାକୁ ପଚାରିବୁ, ଓକେ, ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ? ଆ ଉ ଏଇ ଯୋଉ ଟୋକାଙ୍କୁ ଡାକିକି ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା କେମିତି ଆସେ, ସେ ଭଲ ଭାବେ ଜଣା। ଖାଲି ମୁଁ କହୁନି, ତାର ପାଖ, ତାର ସାଇଡ, ତା ଗେଇଁଥିବା ଲୋକମାନେ କହୁଛନ୍ତି, ହେଲା? ତାକୁ କହିଦବୁ ଆଙ୍ଗୁଳି ପଶିଲେ ବିଆ ଭିତରେ କେମିତି ଲାଗେ। ମାଗେ ଚାମଚାଗିରି କରୁଛୁ, ଚାମଚାଗିରି, ଚାମଚାଗିରି କରୁଛୁ। ଛିଡେଇବାର ଅଛି ନିଶା ମହାରଣା, ଡାଇରେକ୍ଟ ଛିଡା। ୟାକୁ ତାକୁ ବୁଲେଇ ବାଲେଇ ରାଣ୍ଡି ଲଗାନି, ଡାଇରେକ୍ଟ ଲଗା, ଡାଇରେକ୍ଟ। ତୁ ମତେ କହିବୁ ରେ ମାଧୁରଚୋଦ, ତୋ ବୋଉ ବିଆରେ ଘିଅ ଛୋଡି ପୁଅ ରାଣ୍ଡୁଆ ମାଧୁରଚୋଦ, IT sector କଣ କହୁଥିଲୁ? ବାୟା ବାସାକୁ ଖେଞ୍ଚିକି ତୁ ବାହାର କରିଦବୁ। ମାଗେ ତୋ ଗାଣ୍ଡରେ ଏତେ ପାଣି। ତତେ ମତେ ଦେଖିଲେ ତତେ, ମୁଁ ତ କେବେ ଦେଖିନି ତତେ, ଫାର୍ଷ୍ଟ ଟାଇମ ପାଇଁ ଦେଖିଲି, ସେକେଣ୍ଡ ଫାର୍ଷ୍ଟ ଟାଇମ ପାଇଁ ସେତେବେଳେ ଦେଖିଲି, ଆଜି ମୋ ନାଁରେ ବାଇଟ୍ସ ଦେଇଛୁ। ଶୁଣୁ, ତତେ ଦେଖିଲେ ମତେ ଡାଉଟ ହୁଏ ତୁ ହି କି ସି। ଆଉ କଣ କହୁଥିଲୁ? ମତେ ବର ମିଳିବେନି ବେ। ଶୁଣୁ, ମତେ ମିଳିବେ କି ନ ମିଳିବେ ସେଇଟା ସମୟ କହିବ, ଓକେ? ମୋର ଏମିତିରେ ବୟସ ହେଇନି ଯେ ମୁଁ ବାହା ହେବା ପାଇଁ ସ୍ୱୟଂବର କରିବି, ଓକେ? ଯୋଉମାନଙ୍କୁ ମିଳନ୍ତିନି ସେମାନେ ସ୍ୱୟଂବର କରନ୍ତି। ଆଉ ଏ ନିଶା ମହାରଣାକୁ ଠିକ ଅଛି, ଟୋକାର ଅଭାବ ମିଳିବେନି, ମନେ ରଖ। ଆଉ ଯୋଉ ମାଉସୀ ମତେ କହିଥିଲା ନିଶା ମଙ୍ଗଳବାର ତୁ ଗୋଟେ ମୋହିନୀ, ଯେମିତି ସ୍ୱର୍ଗରେ ନୃତ୍ୟ କରନ୍ତି, ସେଇଟା ଆପଣ କୋଉ ସ୍ଥାନରେ ମତେ ବସେଇଲେ ବୁଝିପାରୁଛନ୍ତି ତ? ରମ୍ଭା, ମେନକା, ଉର୍ବଶୀ ସ୍ଥାନରେ ମତେ ବସେଇଲେ, ବୁଝିପାରୁଛନ୍ତି ଆପଣ କଣ କହିଛନ୍ତି? ଆଉ ଏ କଥା ଭୁଲି ଯାଆନ୍ତୁନି ଆପଣମାନେ। ମାଉସୀ, ପ୍ରମିଳା ମାଉସୀ, ଆପଣ କହୁଛି, ଏ କଥା ଆପଣମାନେ ଭୁଲନ୍ତୁନି। ଆପଣଙ୍କ ଘରେ ଫୁଟୁଥିବ, ପୁଅ ଘରୁ ବିଦା କରିଦେଇଥିବ ମାଇକିନା ବୁଦ୍ଧିରେ ପଡିକି, ନିଜ ଘର କଥା ନିଜେ ସମ୍ଭାଳ। ନିଶା ମହାରଣା ତା ବାଟରେ ଠିକ ଅଛି, ମୋ କଥାରେ ମୁଣ୍ଡ ଖେଳିବା କାହାର ଦରକାର ନାହିଁ। ମୁଁ ଏକଦମ ବଢିଆ ଅଛି, ଯେମିତି ରହୁଛି ବିନ୍ଦାସ ରହିବି ବିନ୍ଦାସ। ଯାହାର ଫାଟିଲେ ଫାଟୁ, ଯାହାର ବାଜିଲେ ବାଜୁ, I don't care, okay? ନିଜ ଘର କଥା ନିଜେ ବୁଝ ମାଉସୀ। ତମ ପୁଅ ତମକୁ କଣ ବାଡଉଥିବ କି ମାରୁଥିବ କି କଣ କରୁଥିବ, ଘରୁ ବିଦା କରିଦେଇଥିବ, ଏ ଅବସ୍ଥାରେ କୋଉଠି କେମିତି ରହିବ ସେଇ ସ୍ଥାନ କର ଆଜ୍ଞା। ଯଦି ନ କରିପାରୁଛ ତାହେଲେ ମତେ କୁହ। କିନ୍ତୁ ଏଠି କ୍ୟାମେରା ସାମ୍ନାରେ ଆସିକି ଯିବା ପାଇଁ ଠିକ ଅଛି, ମୋ ନାଁରେ ମତେ କିଛି କୁହନ୍ତୁନି, ମୋ ବିଷୟରେ କିଛି ଜାଣିନାହାନ୍ତିନି ଆପଣ। ଥରେ ମୋ ମୁଣ୍ଡକୁ ମା ଆଜ୍ଞା କଙ୍କଡା ବିଛା ଚଢିବ, ମା ଆଜ୍ଞା ତା ବୋଉ ବିଆଠୁ ଆରମ୍ଭ କରିକି ତା ବାପା ବାଣ୍ଡର ବାଳ ପର୍ଯ୍ୟନ୍ତ ଶେଷ କରିବି ମୁଁ, ଜାଣିନ ତମେ। ମୋ ଭୟଙ୍କର ପିଲା, ମୋ ତମେ ଠିକ କହିଛ, ସେ ଗୋଟେ ବହୁତ ଖରାପ ପିଲା। ହଁ ବେ, ମୁଁ ଖରାପ। କଣ ଛୋଡି ହେଇଗଲା ମା ଆଜ୍ଞା, କଣ ଛୋଡି ହେଇଗଲା? କେତେଟା ଭଲ ଲେଡି ଅଛନ୍ତି ଦେଖାଅ ମତେ ଓଡିଶାରେ ମାଧୁର୍ଯ୍ୟ, ଦେଖାଅ ବେ ମା ଆଜ୍ଞା, ଦେଖାଅ ତମ ଗାଣ୍ଡରେ ପାଣି ଅଛି। ବହୁତ କହିଲା ବାଲା ହେଇଯାଇଛୁ ତୁ, ତୋର ଏତେ କଲିଜା, ତୋ କଲିଜାକୁ ମା ଆଜ୍ଞା ଟାଣିକି ଖାଇବି ମା ଆଜ୍ଞାର। ବାଘୁଣୀ ହାବୁଡରେ ପଡିଛୁ ରେ ମା ଆଜ୍ଞା, ତ ବାଣ୍ଡୁରୁ ପାଣିକି ଚିପିକି ବାହାର କରି ମା ଆଜ୍ଞା ଦେଖ। ବହୁତ ଉତ୍ପାତ ହଉଛୁ। ଶୁଣ, ତତେ ତୁ କିଏ ମତେ କହିଛୁ? ପାଟି ବନ୍ଦ କର। ତୁ କିଏ ବେ? Who are you, nonsense? ତୁ କିଏ ବେ?
ତୁ କିଏ ମତେ କହ, ତୁ କିଏ ମତେ କହିଲା ବୋଲା? ତୋ ବୋପା ଚ୍ୟାନେଲରେ ପକଉଛି ନା ତୋ ମା ଘଇତା ଇନଷ୍ଟାରେ ପକଉଛି? ଆରେ ମା ଗିଆ ଛତର ଖିଆ ରାଣ୍ଡୁଆ ଛୋଡି ପୁଅ, କହ ମତେ। ମୋ ଇନଷ୍ଟାରେ ମୁଁ ପକଉଛି, ତୋ ଗାଣ୍ଡିଟା କାହିଁ ଏତେ ଫାଟୁଛି ରେ ମା ଧୁର୍ଚ ଛୋଡି ପୁଅ, କହ ମତେ। ଓଡ଼ିଶାରେ ପ୍ରଥମ ଲେଡି କୁଆଡେ ମୁଁ ଖରାପ କରିଦଉଛି, ତତେ ଗେହି ଦଉଛି। ଚିହ୍ନିଲୁ ମତେ? ଚିହ୍ନିଲୁ? ତୁ କଣ କହୁଥିଲୁ ମତେ? ମତେ ଶୋଧିଲେ ତୁ ମୋର ଛୋଡ଼ିବୁ। ମାଗିଆ ଶୁଣୁ, ଏଇଟାକୁ ମନେ ରଖ, ତୁ ମୋ ଏଇ ଯୋଉ ହେୟାର ନେଇ ମୋ ବାଳ ସାଙ୍ଗରେ ବି ସରି ହବୁନୁ, ବୁଝିପାରୁଛୁ? ମୋ ବାଳ, ମୁଁ ତତେ ଦେଖିଲେ ମତେ ଲାଗେ ତୁ ହୁଇ କିସି ହେଲା। ମୁଁ କୁଆଡେ ଥାଳ ଧରିବି, ତୁ ଦେଖେ। ମୁଁ ଥାଳ ଧରିବି କି ଗିନା ଧରିବି ସେଇଟା ସମୟ କହିବ। ତୁ ଦେଖେ ତୁ କଣ କରିବୁ। ତମେ ମାନେ ଆଉ ତୁ ପର୍ଟିକୁଲାର IT ରେ କାମ କରୁଛୁ କୁଆଡେ? ମୋ ବାଣ୍ଡର ବାଡରେ କାମ କରୁଛୁ, ମୋ ବିଆର ଚୂଳରେ କାମ କରୁଛୁ। ମୋ ବିଆରେ ମୋର ତ ନାହିଁ, ବିଆର ଚୂଳ ନାହିଁ, ମୁଁ ସବୁବେଳେ ସେଭିଂ କରିଦିଏ। ଶୁଣରେ ମା ଆଜ୍ଞା, ତୋ ମା ଘଇତାକୁ ପଚାରିବୁ, ତୋ ବୋପାକୁ ପଚାରିବୁ, ଠିକ ଅଛି? କଣ ପଚାରିବୁ କହିଲୁ? ବୋପା, ନିଶା ମହାରଣାକୁ ଜାଣିଛ? ଭଲରେ କହୁଛି, ପାଟିଟା ଚୁପ୍ କରିକି ବ। ମୋ ଏଗନେଷ୍ଟରେ କହନି, ତୋ ଧୈର୍ଯ୍ୟ ଉଡ଼େଇ ଦେବି ମୁଁ। ତମମାନଙ୍କୁ ଏକଲା ଭାଷା କହି ଆସେନି। ତୁ ବା କୁଆଡ଼େ ଏଜୁକେଟେଡ କହୁଛୁ, ମୁଁ ବା କୁଆଡ଼େ ମୂର୍ଖ। ଆରେ ମାଗିଆ, ମୁଁ ମୂର୍ଖ କି ପାଠୁଆ ସମସ୍ତେ ଜାଣିଛନ୍ତି। ମାଗିଆ, ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ ମୁଁ, ଓକେ? କା ଭଳି ଏଡ଼େ ଏଡ଼େ ଅକ୍ଷର ଲେଖିକି ନା ସିଗ୍ନେଚର କରୁନି ମାଗିଆ। I am educated, okay? ଆଉ ତୁ କଣ କହୁଥିଲୁ? ଇଲେକ୍ସନର ର କି ଗ ଅକ୍ଷର ଜାଣିନି। ମାଗିଆ, କି ମା ପେଟରୁ ଶିଖିକି ଆସିନଥାନ୍ତି। ମାଗିଆ ଶୁଣୁ, ତମରି ମାନଙ୍କ ଜିଦିକୁ ମାଗିଆ ନିଶା ମହାରଣା ଇଲେକ୍ସନରେ ଓହ୍ଲେଇବ ରେ ମାଗିଆ, ଓହ୍ଲେଇବ ମାଗିଆ, ଓହ୍ଲେଇବ। କଣ ଛିଡେଇବା କଥା ଛିଡା ହବେ। ତୋର ଏତେ କଲିଜା, ତୁ ମୋ ସହିତ ଲାଗିବୁ? ତୁ ଦେଖ ହଉ, ତୋ ତଣ୍ଟି ମୁଡ଼ିକି ବ୍ଲଡ ପିଇଜି ମା ଧୁର୍ଚୋ ଚିଞ୍ଚୁ। ମୋ ମୁଣ୍ଡଟା ଖରାପ କରୁଛୁ ମା ଗିଆ, ତୋ ବୋଉ ବିଆରେ ଘିଅ ମା ଗିଆ। ମୁଁ ଏବେ ଜଷ୍ଟ ପ୍ରୋଗ୍ରାମରୁ ବାଲେଶ୍ୱରରୁ ଆସିକି ପହଞ୍ଚିଛି ମା ଗିଆ, ଖାଇନି ପିଇନି ମା ଗିଆ। ମୁଁ ଭାବିଲି ମାଧୁର୍ଚୋଦକୁ ଶାନ୍ତିରେ ଶୋଇବା ପୂର୍ବରୁ ମା ଗିଆକୁ ସର୍ଫ ଏକ୍ସେଲରେ ଧୋଇ ସାରେ, ତାପରେ ଯାଇକି ହେଲା। ମୁଁ ଓଡ଼ିଶାର ଗୋଟେ ଖରାପ ଝିଅ, ତୋ ମା, ତୋ ଭଉଣୀ, ତୋ ମାଇକିନା ପୁରା ଦୁବଲୋ ଦୁବ। ଯା, ମୁଁ ତତେ ଯିବା ପୂର୍ବରୁ, ଶୋଇବା ପୂର୍ବରୁ ଗୋଟେ କଥା ତତେ ପ୍ରଶ୍ନ ପଚାରିକି ଯାଉଛି, ହେଲା? ତୋ ମାକୁ ପଚାରିବୁ କେତେ ନମ୍ବର ବାଣ୍ଡ ପୁରେଇକି ତୋ ଭଳିଆ ଭଡୁଆ ଛୁଆକୁ ଜନ୍ମ କରିଛି, ତା ଆନ୍ସର ମତେ ତୁ ଦବୁ, ଓକେ? ଚାଲ ମା ଗିଆ, ଚାଲ ମା ଗିଆ, ତୋ ବୋଉ ବିଆରେ ଘିଅ। ଘୋଡ଼ା ଗେଇ ଛୁଆ, ଛତର ଖିଆ ଛୁଆ, ରାଣ୍ଡୁଆ ଛୁଆ, ତୋ ବାଣ୍ଡରେ ବାଳ ଉଠିଲେଣି, ନିଶା ମହାରଣା ଏଗନେଷ୍ଟରେ ଗପୁଛୁ। ହଁ, ତୋ ତଣ୍ଟିରୁ ରକ୍ତ ଚଁ ଚଁ କରିକି ପିଇବି ମା ଗିଆ। ଦେଖ ଦେଖ ରେ ମା ଗିଆ, ଦେଖ ମା ଗିଆ। ମା ଆଜ୍ଞା, ଏପର୍ଯ୍ୟନ୍ତ ମୁଁ ଖାଇନି ପିଇନି ମା ଆଜ୍ଞା। ରାତି ଯାକର କାମ କରି କରି ମୁଁ ଏପର୍ଯ୍ୟନ୍ତ ମୋ ମୁହଁରେ ମେକଅପ୍ ଲିଭିନି ମା ଧୁରଚୋଦ। ମୁଁ ଶୋଇନି ଏପର୍ଯ୍ୟନ୍ତ। ତମେ ମା ଆଜ୍ଞା, ମୁଁ ନ୍ୟୁଜ୍ ଦେଖି ମୋ ମୁଣ୍ଡ ଏକଦମ ଖରାପ। ମୋ ଫୋନଟା ସୁଇଚ୍ ଅଫ୍ ଥିଲା ବୋଲିକି ସେଥିପାଇଁ ମୁଁ ଆଉ କିଛି କରିପାରୁନଥିଲି ମା ଆଜ୍ଞା। ଏବେ ବି ଦେଖ, ମୋ ମୋବାଇଲ ଚାର୍ଜରେ ଲାଗିଛି, ଏବେ ବି ଚାର୍ଜରେ ଲାଗିଛି ମା ଆଜ୍ଞା। ତତେ ଚାର୍ଜର ଲଗେଇକି ଆଗେ ଗେହିଁ ସାରିଲା ପରେ ମତେ ଶାନ୍ତିରେ ନିଦ ହବ, ମୁଁ ଶାନ୍ତିରେ ଶୋଇବି, ଓକେ? ଯୋଉ ମାଇକିନାକୁ ଟେକିକି ଧରିଥିଲୁ।
ଯା, ସେଇ ମାଇକିନା କହିବୁ ନିଶା ମହାରଣା ଓପନ ଚ୍ୟାଲେଞ୍ଜ କରିଛି, ଯାହା ଛୋଡିଆ କଥା ବିଚ୍ ରୋଡରେ ଛୋଡୁ ମୋର। ତମମାନଙ୍କୁ ଗାଣ୍ଡି ମାରିବାକୁ କେହି ମିଳିଲେନି, ନିଶା ମହାରଣା ବିଆ କତିକି ଚାଲି ଆସିଲ ମାରିବା ପାଇଁ। ଆସ, ଭଲସେ ପୁରେଇ ଦେବି। ଆସ, ଆସ ରେ, ଆସ ରାଣ୍ଡୁଆ ମାନେ ଆସ। ନିଶା ମହାରଣା ଏକଲା ଖରାପ ନା ଦୁନିଆରେ? ବେଶୀ ଆଖିଆ ଦେଇଛ ନା ତମମାନେ? ତାଙ୍କ ମାଇକିନା ମାନେ ଘର ଭିତରେ ଦିଅର ସାଙ୍ଗରେ ଖେଳ କରିବେ, ଶ୍ୱଶୁର ସାଙ୍ଗରେ ଖେଳ କରିବେ, ଦୁଧ ଦେଖେଇକି ମାଗିଆ ମାର୍କେଟରେ ବୁଲିବେ, ସେଇଟା ଠିକ। ନିଶା ମହାରଣା ଶସ୍ତାରେ ମା ଆଜ୍ଞା, ତମ ଗାଣ୍ଡିରେ ପାଣି ଅଛି, ଆସ ଲଢ ବିଚ୍ ରୋଡରେ ମା ଆଜ୍ଞା। ତୁ କଣ କହିଛୁ? ନିଶାକୁ ମୁଁ ଯାତ୍ରାରେ ଯୋଉଠି ଦେଖିବି ପିଟିବି। ତୋ ବାଣ୍ଡେରେ ବାଳ ହେଲାଣି ପିଟିବା ପାଇଁ? ନିଶା ମହାରଣା ଦେହରେ ତ ରୁମ ନାହିଁ, ମୋ ଦେହରେ ରୁମ ନାହିଁ, ଠିକ ଅଛି। ତୋ ଗାଣ୍ଡିରେ ଯଦି ପାଣି ଅଛି, ଲଗେଇକି ହାତ ଦେଖ। ବିଚ୍ ରୋଡରେ ଗର ଗର କରିକି ଯଦି ଟୁକୁଡ଼ା ଟୁକୁଡ଼ା ନ କରିଛି, ତାହେଲେ ମା ଆଜ୍ଞା ମତେ କହିବୁ। ଜାଣିଥିଲୁ ନିଶା ମହାରଣା ଗୋଟେ ଆଇଟମ ଗାର୍ଲ, ତାପରେ ଜାଣିବୁ ଗୋଟେ ନାରୀ ନେତ୍ରୀ ହବ, ତାପରେ ଜାଣିବୁ ମା ଆଜ୍ଞା ଗୋଟେ ବାଘୁଣୀ। କେହି ଦରକାର ପଡିବେନି, ଏକଲା ଠିଆ ଠିଆ ହାଣିଦେବି ମାଧୁର୍ଚ, ଚିହ୍ନୁ ମତେ। ଆରେ ତମେ ମାନେ ତ ମତେ ଯୋଉମାନେ ଭଲ ପାଉଛ, ତମେ ମାନେ ଦେଖ ଏ ମା ଆଜ୍ଞାଙ୍କର କାମ ଦେଖ, ଏ ଭାସ୍କର ଚ୍ୟାନେଲର ବାଣ୍ଡ କାମ ଦେଖ। ମା ଆଜ୍ଞା ଏତେବେଳକୁ ଦେଖା ଯାଉନି। ମା ଆଜ୍ଞା ଭାସ୍କର ଚ୍ୟାନେଲର ମା ଆଜ୍ଞା ତା ବୋଉ ବିଆରେ କଣ ମରା ହେଇଛି, ହଣା ହେଇଛି? ହଁ, ଗୋଟେଇ ଗାଟେଇକି ନିଶା ମହାରଣା ଏଗନେଷ୍ଟ ଆଣି ପକଉଛ। ନିଶା ମହାରଣା ବିଆର ଫଟୋରେ ମାରିକି ମା ଆଜ୍ଞା ପକଉନ, ଚ୍ୟାନେଲରେ ପକଉନ। ହଁ, ଏଥର ମା ଆଜ୍ଞା ଗୋଟେ ଗୋଟେ ହାଣିବି, ସିଧା ଜେଲ ଯିବି। ଯାହା ଛୋଡ଼ିଆ କଥା ଛୋଡ଼ବେ। ମା ଆଜ୍ଞା IT ସେକ୍ଟରରେ ତୁ କୁଆଡ଼େ IT ସେକ୍ଟରରେ କାମ କରୁଛୁ ମା ଆଜ୍ଞା? ଛତରଖିଆ ରୋଷ୍ଟେଡ ପଇସାରେ ମା ଆଜ୍ଞା ରୋଷ୍ଟ କରିକି ଲୋକମାନଙ୍କୁ ମା ଆଜ୍ଞା ଚଳୁଛୁ ତୁ। ଛି, ଏଇ ଅକାତ ତୋର ମା ଆଜ୍ଞା। ମା ଆଜ୍ଞା ଶୁଣ, ତତେ କହୁଛି, ଗୋଟେ ରାତିର ଇନକମ୍ ମୋର ଯେତିକି, ମା ଆଜ୍ଞା ତୁ ମାସେ ଖଟିଲେ ବି ସେତିକି ଥିବନି, ମନେ ରଖ। ତତେ ଆଜି ମୁଁ କହୁଛି, ବେଡିଂ ପତ୍ର ବାନ୍ଧିକି ତୁ ଯିବା ବ୍ୟବସ୍ଥା କର ତୋ ଘରକୁ। ତୁ ମତେ କଣ କହୁଛୁ? ରହିବା ପୂର୍ବରୁ ଏତିକି କହିବି, ଯୋଉମାନେ ଆକ୍ଚୁଆଲି ମୋତେ ଭଲ ପାଉଛନ୍ତି, ଯୋଉମାନେ ମୋତେ ବୁଝିପାରିଛନ୍ତି, ସେମାନଙ୍କୁ ଗୋଟେ ଜିନିଷ କହିବି। ନିଶା ମହାରଣା କ'ଣ ଆପଣମାନେ ଜାଣିଥିବେ, ଗୋଟେ ଖୋଲା ହୃଦୟର ମଣିଷଟିଏ। ଯଦି ଆଜି ମୋତେ ହିଂସ୍ର ସଜାଉଛନ୍ତି, ଏଇମାନେ ହିଁ ସଜାଉଛନ୍ତି। ଯଦି ନିଶା ମହାରଣା ଆଜି ଭାଷା କହୁଛି, ନିଶା ମହାରଣା ଆଜି କାହାକୁ ଗାଳି ଦଉଛି, ଏଇମାନେ ହିଁ କରଉଛନ୍ତି, ଏଇମାନେ ହିଁ ମତଉଛନ୍ତି। ଆଉ ଏ ଭାସ୍କର ଚ୍ୟାନେଲ ବି ସେ ଭୁଲି ଯାଉଛି, ଭାସ୍କର ଚ୍ୟାନେଲ ଭୁଲି ଯାଉଛି, ଜାନୁଆରୀ 26 ତାରିଖ ଦିନ ତା ରିପୋର୍ଟର ମୋତେ ଫୋନ ପେ ପଇସା ମାଗିଥିଲା। ଏବେ ପର୍ଯ୍ୟନ୍ତ ବି ମୋ ପାଖରେ ଅଛି, ମୁଁ ଚାହିଁ ମାନେ ପ୍ରୁଫ୍ ସହ ଦେଖେଇବି। ଠିକ ଅଛି, ମୁଁ ଟିକେ ଫ୍ରେଶ ହେଇଯାଉଛି, ତାପରେ ଆପଣମାନଙ୍କ ସହିତ ଲାଇଫରେ ଆସିବି କି ମୁଁ ଟିକେ କଥା ହେବି, ଭଲସେ କଥା ହେବି। ଆପଣ ୱେଟ୍ କରନ୍ତୁ, 10 ମିନିଟ୍ ୱେଟ୍ କରନ୍ତୁ, ମୁଁ ଟିକେ ଫ୍ରେଶ ହେଇଯାଏ, ଶୋଇବି ଯେତେବେଳେ ସେତେବେଳେ କଥା ହେବି।